ନମସ୍କାର, ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଆସାନସୋଲ ହିଂସାକାରୀଙ୍କ ବିରୋଧରେ ଆକ୍ସନ ମୋଡରେ ଶୁଭେନ୍ଦୁ ସରକାର। ହିଂସାରେ ସାର୍ବଜନୀନ ସମ୍ପତ୍ତିର କ୍ଷତିପୂରଣ ଦେବାକୁ ମାଇକ୍ରେ ଘୋଷଣା। ଲାଉଡ ସ୍ପିକର ବଜାଇବାକୁ ନେଇ ଶୁକ୍ରବାର ହୋଇଥିଲା ଫାଣ୍ଡି ଭଙ୍ଗାରୁଜା। ପଶ୍ଚିମବଙ୍ଗ ଫାଲ୍ଟା ନିର୍ବାଚନ ଭୋଟିଂର 2 ଦିନ ଆଗରୁ ଓହରିଲେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ। ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିଶାନା, ମିଳୁନାହାନ୍ତି ପୋଲିଂ ଏଜେଣ୍ଟ। ଟିଏମସି କହିଲା ବ୍ୟକ୍ତିଗତ କାରଣ। ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେଲା ଭାରତ। ଛତିଶଗଡ଼ ବସ୍ତରରୁ ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ମିଳିଛି ସଫଳତା। ବସ୍ତର ବିକାଶ ନେଇ ବଡ଼ ଘୋଷଣା କଲେ ଗୃହମନ୍ତ୍ରୀ। ମଡେଲ ବୋହୂ ତୁଇଶା ମୃତ୍ୟୁରେ ନୂଆ ଟ୍ୱିଷ୍ଟ। ଶାଶୁଙ୍କ ଅଭିଯୋଗ, ଡ୍ରଗ୍ସ ଆଡିକ୍ଟ ଥିଲେ ତୁଇଶା, ନିଜ ଇଚ୍ଛାରେ କରାଇଥିଲେ ଗର୍ଭପାତ। ମଲା ପରେ ବି ଝିଅର ଚରିତ୍ର ସଂହାର ଅଭିଯୋଗ ଆଣି ପୁଣି ପୋଷ୍ଟମର୍ଟମ ଦାବି କଲେ ବାପା। ସସ୍ପେନ୍ସ ବଢ଼ାଇଲା ସିସିଟିଭି ଫୁଟେଜ। ଖୋଲା ମେଲାରେ ଆଉ ବୁଲି ପାରିବେନି ବୁଲା କୁକୁର। ସୁପ୍ରିମକୋର୍ଟଙ୍କ କଠୋର ରାୟ। ପବ୍ଲିକ ପ୍ଲେସ୍ରେ ବୁଲା କୁକୁରଙ୍କ ପାଇଁ କହିଲେ ନୋ ଏଣ୍ଟ୍ରି। ହିଂସ୍ର ହେଲେ ଦିଆଯିବ ମୃତ୍ୟୁଦଣ୍ଡ। ଡଗ୍ ଲଭରଙ୍କୁ ଲାଗିଲା ବଡ଼ ଝଟକା, ଜାହିର କଲେ ଅସନ୍ତୋଷ। ବ୍ରହ୍ମପୁରରେ ବାଲିଅନ୍ତା ବର୍ବରତା ଏପିସୋଡ। ବିଚ୍ ରାସ୍ତାରେ ବାନ୍ଧବୀ ସହ ପୁରୁଷ ବନ୍ଧୁଙ୍କୁ ଲାଠିରେ ମରଣାନ୍ତକ ଆକ୍ରମଣ। ସାମ୍ନାକୁ ଆସିଲା ଗ୍ୟାଙ୍ଗୱାର ଲିଙ୍କ। କୁଆଡ଼େ ଗଲେ ଦୁଇ ଆକ୍ରମଣକାରୀ, ଖୋଜୁଛି ବ୍ରହ୍ମପୁର ପୋଲିସ। କାଲି ମିଳି ନପାରେ କୌଣସି ଔଷଧ। ଅନଲାଇନ୍ ମେଡିସିନ ବିକ୍ରି ବିରୋଧରେ ଡ୍ରଗିଷ୍ଟ ଆସୋସିଏସନର ବନ୍ଦ ଡାକରା। ଖୋଲା ରହିବ ହସ୍ପିଟାଲ କ୍ୟାମ୍ପସରେ ଥିବା ଦୋକାନ। ନିରାମୟ କେନ୍ଦ୍ରରେ ପର୍ଯ୍ୟାପ୍ତ ଔଷଧ ରଖିବାକୁ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟର ନିର୍ଦ୍ଦେଶ। ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ଓ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ ଘୋଷଣା। ଚାରି ନୂଆ ମୁହଁ ସାମିଲ। ପ୍ରିନ୍ସ ଯାଦବ, ଗର୍ନୁର ବ୍ରାର, ହର୍ଷ ଦୁବେଙ୍କ ସହ ମାନବ ସୁତାରଙ୍କୁ ମିଳିଲା ସୁଯୋଗ। ଟେଷ୍ଟ ଉପ ଅଧିନାୟକ ପଦରୁ ହଟିଲେ ରିଷଭ ପନ୍ତ। ଭୋପାଳ ତୁଇଶା ଶର୍ମା ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ମୋଡ଼। ତୁଇଶା ଡ୍ରଗ୍ସ ଆଡିକ୍ଟ ଥିଲେ ଏବଂ ନିଜ ଇଚ୍ଛାରେ ଗର୍ଭପାତ କରାଇଥିବା ଗଣମାଧ୍ୟମ ଆଗରେ କହିଛନ୍ତି ଶାଶୁ। ଅନ୍ୟପଟେ ମରିବା ପରେ ବି ତାଙ୍କ ଝିଅର ଚରିତ୍ର ସଂହାର କରାଯାଉଥିବା କହି ଧାରଣା ଦେଇଛନ୍ତି ତୁଇଶାଙ୍କ ପରିବାର। ଦ୍ୱିତୀୟ ପୋଷ୍ଟମର୍ଟମ ନ ହେବା ପର୍ଯ୍ୟନ୍ତ ଝିଅର ଶବ ସତ୍କାର କରିବେ ନାହିଁ ବୋଲି କହିଛନ୍ତି। ଏସବୁ ଭିତରେ ସନ୍ଦେହ ବଢ଼ାଇଛି ତୁଇଶାଙ୍କ ଶେଷ ସମୟର ସିସିଟିଭି ଫୁଟେଜ।
जब वो चाह रही थी वो फर्स्ट डे की प्रेगनेंसी को रिवर्स करे, तो वो बार बार वो पूछ रही थी, why do you want this, और आपने ये कदम क्यों उठाया? तब उसने मेरे सामने कहा, I have consumed in large quantities marijuana.
पूरा रिप्रेजेंट कर रही थी वो in domestic platform as well as in international platforms. आप उसको सिंकोफीनिया बोल सकते हैं, तो अगर वो सिंकोफीनिया है तो आप क्या है?
ତୁଇଶା ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ରିଟାୟାର୍ଡ ଜଜ୍ଙ୍କ ଘରେ ମଡେଲ ବୋହୂର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଗୋଟିଏ ପଟେ ଝିଅକୁ ଯୌତୁକ ନିର୍ଯାତନା ସହ ହତ୍ୟା କରାଯାଇଥିବା ବାପାଙ୍କ ଅଭିଯୋଗ, ଅନ୍ୟପଟେ ତୁଇଶା ଡ୍ରଗ୍ସ ନେଉଥିବା ଶାଶୁଙ୍କ ଅଭିଯୋଗ। କିଏ କହୁଛି ସତ? କାହାର ଅଭିଯୋଗ ଠିକ୍? ତୁଇଶା ଜୀବନ ହାରିଦେଲେ ନା ଏହା ଥିଲା ଶାଶୁଘର ଲୋକଙ୍କ ସୁଚିନ୍ତିତ ହତ୍ୟାକାଣ୍ଡ? ସେଦିନ କଣ ଘଟିଥିଲା ତୁଇଶାଙ୍କ ସହ? ପୁରା ପରିବାର ଶାଶୁଘର ଲୋକଙ୍କୁ କାଠଗଡ଼ାକୁ ଟାଣୁଥିବା ବେଳେ ତୁଇଶାଙ୍କ ଉପରେ ଗମ୍ଭୀର ଆରୋପ ଲଗାଇଛନ୍ତି ଶାଶୁ ଗିରିବାଳା ସିଂ। ସେ କହିଛନ୍ତି, ତୁଇଶାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ସେ ମାନସିକ ରୋଗରେ ପୀଡ଼ିତ ଥିଲେ। ଗର୍ଭବତୀ ହେବା ପରେ ସେ ନିଜକୁ ନିଜେ ପିଟୁଥିଲେ। ତୁଇଶା ଡ୍ରଗ୍ସ ଏବଂ ଗଞ୍ଜେଇ ନେଉଥିଲେ। ଏପରିକି ଗର୍ଭବତୀ ଥିବାବେଳେ ମଧ୍ୟ ସେ ପ୍ରଚୁର ପରିମାଣରେ ଗଞ୍ଜେଇ ଟାଣୁଥିଲେ। ନିଶା ନ ମିଳିଲେ ତାଙ୍କ ହାତ ଥରୁଥିଲା ବୋଲି ଅଭିଯୋଗ ଆଣିଛନ୍ତି ଶାଶୁ। ତେବେ ଜେଲରୁ ବଞ୍ଚିବା ପାଇଁ ତାଙ୍କ ଝିଅଙ୍କ ଚରିତ୍ର ସଂହାର କରାଯାଉଥିବା କହିଛନ୍ତି ତୁଇଶାଙ୍କ ବାପା।
17 तारीख को उसका कंसेप्शन का मैसेज आते ही उसका रुख बदल गया कि मुझे बच्चा नहीं रखना है। I said why you don't want the child? मुझे ऐसा लगता है बच्चा मुझे मार रहा है, अंदर से मार रहा है, मुझे नहीं रखना है, मुझे नहीं चाहिए क्योंकि मुझे माँ नहीं बनना है, मुझे फिगर खराब हो जाएगी। वो नहीं बोलेंगे रेल से कि मुझे ऊपर लांछन लगाया जा रहा है। It is so easy, कितना आसान होता है।
ये घूम रही है एंटीसिपेटरी बेल लेकर के एक एक्यूज्ड घूम रहा है और जो सरेआम मृतका को ब्लेम कर रहा है, ये अपने आप में कानूनी अपराध है। किसी की बहन मरती है, बेटी मरती है, उसके जो मारने वाला है वो तो आसानी से उसका चरित्र हनन कर देता है।
ମୃତ୍ୟୁକୁ ନେଇ ଦୁଇ ପରିବାରର ଆରୋପ ପ୍ରତ୍ୟାରୋପ ଭିତରେ ସାମ୍ନାକୁ ଆସିଛି ମୃତ୍ୟୁ ପୂର୍ବର ସେହି ସିସିଟିଭି ଫୁଟେଜ। ମେ 12 ତାରିଖ ସକାଳ ପ୍ରାୟ 7:20, 33 ବର୍ଷୀୟା ତୁଇଶା ଏକାକୀ ଛାତ ଉପରକୁ ଯାଉଛନ୍ତି। ହାତରେ ହେଡଫୋନ୍ ଧରି ସ୍ୱାଭାବିକ ଭାବେ ଚଢୁଛନ୍ତି ସିଡ଼ି। ଏହାର ପ୍ରାୟ ଘଣ୍ଟାଏ ପରେ ସ୍ୱାମୀ ସମର୍ଥ ସିଂ, ଜଣେ ଚାକର ଏବଂ ପଡ଼ୋଶୀ ତୁଇଶାଙ୍କ ଚେତାଶୂନ୍ୟ ଶରୀରକୁ ତଳକୁ ଆଣି ସିପିଆର୍ ଦେବାକୁ ଚେଷ୍ଟା କରୁଛନ୍ତି। ଏହି ସିସିଟିଭି ଭିଡିଓ ଏବେ ତଦନ୍ତ କରୁଥିବା ଏସ୍ଆଇଟି ପାଇଁ ବଡ଼ ସୁରାଗ ହେବ ବୋଲି କୁହାଯାଉଛି। ତେବେ ଏବେ ବି ଫେରାର ଅଛନ୍ତି ସ୍ୱାମୀ ସମର୍ଥ ସିଂ। ତାଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି ହୋଇଛି। ସେପଟେ ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି ତୁଇଶାଙ୍କ ବନ୍ଧୁ ଏବଂ ସମ୍ପର୍କୀୟ। ତୁଇଶାଙ୍କ ବାପା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମହତ୍ୟା ଧମକ ଦେବା ସହ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଦ୍ୱିତୀୟ ପୋଷ୍ଟମର୍ଟମ ନ ହେବା ପର୍ଯ୍ୟନ୍ତ ଶବ ସତ୍କାର କରିବେ ନାହିଁ ବୋଲି ଜିଦ୍ ଧରିଛନ୍ତି।
जो पोस्टमार्टम रिपोर्ट में इनकन्सिस्टेंसीज आई हैं, हम लोग बस कह रहे हैं कि वो नहीं होनी चाहिए। जो इन्वेस्टिगेशन में इनकन्सिस्टेंसीज आई हैं, 3 दिन तक एफआईआर नहीं लिखी गई थी, ये हमारा बेसिक राइट है।
समर्थ सिंह को पकड़ने के लिए हमारी एसआईटी की टीम, इसके अलावा थाने स्तर पर भी टीम लगी हुई है और हमारे द्वारा जो है टेक्निकल एनालिसिस और ह्यूमन इंट और अन्य सोर्सों से जानकारी जुटाई जा रही है ताकि और इस आधार पर जैसे भी पता चलता है और इसमें इनाम की घोषणा भी की गई है।
ଏହାରି ଭିତରେ ପୋଲିସ ପାଇଁ ଏବେ ବି ଅପହଞ୍ଚ ସେହି ନାଇଲନ୍ ବେଲ୍ଟ, ଯେଉଁଥିରେ ତୁଇଶାଙ୍କ ତଣ୍ଟି ଚିପି ହୋଇ ମୃତ୍ୟୁ ହୋଇଥିବା କୁହାଯାଉଛି। ତୁଇଶାଙ୍କ ପୋଷ୍ଟମର୍ଟମ ରିପୋର୍ଟ କିମ୍ବା ତଦନ୍ତ ବେଳେ ସିଜ ଲିଷ୍ଟରେ ସେହି ବେଲ୍ଟ ନଥିବା ଅଧିକ ସନ୍ଦେହ ବଢ଼ାଇଛି। Bureau report, OTV. Asansol ହିଂସାକାଣ୍ଡ ନେଇ ଆକ୍ସନ ମୋଡ୍ରେ ଶୁଭେନ୍ଦୁ ସରକାର। ଆଉ ବରଦାସ୍ତ କରାଯିବନି ବିଶୃଙ୍ଖଳା, ତୁରନ୍ତ ହେବ ଆକ୍ସନ। ସରକାରଙ୍କ ସମ୍ପତ୍ତି ନଷ୍ଟ କରିଥିଲେ କରିବାକୁ ପଡ଼ିବ କ୍ଷତିଭରଣା। ହିଂସା ଦେଖାଦେଇଥିବା ଅଞ୍ଚଳରେ ଏନେଇ ମାଇକ୍ରେ ଘୋଷଣା କରିଛି ପୋଲିସ। ଗତ ଶୁକ୍ରବାର ରାତିରେ ସ୍ଥାନୀୟ ଏକ ମସଜିଦରେ ଲାଉଡ ସ୍ପିକର ବଜାଇବାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ସ୍ଥାନୀୟ କିଛି ବାସିନ୍ଦା ମସଜିଦରେ ଅତ୍ୟଧିକ ଶବ୍ଦରେ ଲାଉଡ ସ୍ପିକର ବାଜୁଥିବା ନେଇ police ନିକଟରେ ଅଭିଯୋଗ କରିଥିଲେ।
କେସ୍ ରୁଜୁ হয়েছে, যার কেস নাম্বার হলো আসানসোল নর্থ PS case number 208/26, dated 16/5/2026।
police ମସଜିଦ କର୍ତ୍ତୃପକ୍ଷଙ୍କୁ ଶବ୍ଦ କମାଇବା ପାଇଁ ଅନୁରୋଧ କରିଥିଲେ।
এই ঘটনায় সরকারি সম্পত্তি যে ক্ষয়ক্ষতি হয়েছে সেই বিষয়ে Paschimbanga Maintenance and Public Order Act 1972 এর ধারা 15C অনুসারে সমষ্টিগত ক্ষতিপূরণ নির্ধারণ।
ତେବେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଉତ୍ତେଜିତ ହୋଇପଡ଼ିଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ଏକ ଗୋଷ୍ଠୀ ପୋଲିସ ଫାଣ୍ଡି ସାମ୍ନାରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଅଧିକ ଲୋକ ସେଠାରେ ରୁଣ୍ଡ ହେବା ସହ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା।
ওনার যে কন্ট্রোলিং অথরিটি, সেখানে জানানো হোক, আমাকে জানানো।
ଉତ୍କ୍ଷିପ୍ତ ଲୋକମାନେ ପୋଲିସ ଫାଣ୍ଡି ଉପରକୁ ପଥର ମାଡ଼ କରିବା ସହ ସେଠାରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହାସହ ଅନେକ ସରକାରୀ ସମ୍ପତ୍ତି ନଷ୍ଟ କରିଥିଲେ। ହିଂସାକାଣ୍ଡ ମାମଲାରେ ପୋଲିସ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରିଛି।
সংঘটিত হিংসাত্মক ঘটনার পরিপ্রেক্ষিতে আসানসোল উত্তর থানায় একটি কেস রুজু হয়েছে, যার কেস নাম্বার হল আসানসোল নর্থ PS case number 208/26, dated 16/5/2026।
ଘଟଣାରେ ସାମିଲ ଥିବା ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ରେଡ୍ ଜାରି ରହିଛି। ସେପଟେ ଦଳୀୟ ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ଟିଏମସି supremo ତଥା ମମତା ବାନାର୍ଜୀ।
এই ঘটনায় সরকারি সম্পত্তি যে ক্ষয়ক্ষতি হয়েছে সেই বিষয়ে Paschimbanga Maintenance and Public Order Act 1970।
କାଲି ମିଳିବନି ମେଡିସିନ, ଯଦି ନାହିଁ ତାହେଲେ ତୁରନ୍ତ କିଣି ରଖନ୍ତୁ, କାରଣ ଆସନ୍ତାକାଲି ରାଜ୍ୟର ସବୁ ଘରୋଇ ମେଡିସିନ ଷ୍ଟୋର ବନ୍ଦ ରହିବ। ଅନଲାଇନ୍ ଔଷଧ ବିତରଣକୁ ବିରୋଧ କରି ଦେଶର ବିଭିନ୍ନ ଘରୋଇ ଔଷଧ ଦୋକାନ ସଂଘ ଆସନ୍ତାକାଲି ଦିନିକିଆ ବନ୍ଦ ଡାକରା ଦେଇଛନ୍ତି। ସେପଟେ ଧର୍ମଘଟ ସମୟରେ ଯେଭଳି ମେଡିସିନ ସେବା ପ୍ରଭାବିତ ନ ହୁଏ ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶନାମା ଜାରି କରିଛି ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ। ଖାସ୍ କରି ଯେଉଁ ସରକାରୀ ହସ୍ପିଟାଲ ଗୁଡ଼ିକରେ ମେଡିସିନ ଦୋକାନ ଥାଏ ସେଗୁଡ଼ିକ ଖୋଲା ରଖିବାକୁ ନିର୍ଦ୍ଦେଶ ରହିଛି। ସେହିଭଳି ନିରାମୟ କୁହନ୍ତୁ, ଜନଔଷଧି କୁହନ୍ତୁ, ତାହା ମଧ୍ୟ ଖୋଲା ରହିବ। ଅନ୍ୟପଟେ ଆପଣ ଜାଣନ୍ତି ଯେଉଁଭଳି ଭାବରେ ଅନେକ କର୍ପୋରେଟ୍ ମେଡିସିନ ଷ୍ଟୋର ମଧ୍ୟ ରହିଛି, ତାହା ମଧ୍ୟ ଖୋଲା ରହିପାରେ। କିନ୍ତୁ ଯେଉଁ ଘରୋଇ ମେଡିସିନ ଷ୍ଟୋର ଗୁଡ଼ିକ ରହିଛି ତାହା ବନ୍ଦ ରହିବାକୁ ଡ୍ରଗିଷ୍ଟ ଆସୋସିଏସନ ଘୋଷଣା କରିଛି। ତ ଦର୍ଶକ ବନ୍ଧୁ, ଆମେ ବି ବୁଝିବାକୁ ଚେଷ୍ଟା କରିବା ଯେ ଘରୋଇ ଦୋକାନୀଙ୍କର ଦାବି କ'ଣ ରହିଛି, କାହିଁକି ସେମାନେ ଅନଲାଇନ୍ ମେଡିସିନ ବିକ୍ରିକୁ ବା ଇ ଫାର୍ମାସିକୁ ବିରୋଧ କରୁଛନ୍ତି। ତ ପ୍ରମୁଖ ଦାବି କ'ଣ, ଔଷଧ ଦୋକାନୀଙ୍କ ଦାବି କ'ଣ? ଦାବି ଭିତରେ ପ୍ରଥମ ବା ପ୍ରମୁଖ ଦାବି ହେଉଛି କୋଭିଡ ସମୟରେ କୋହଳ ନିୟମ ପ୍ରତ୍ୟାହାର। ଆପଣ ଜାଣନ୍ତି 2020 କୋଭିଡ ସମୟରେ ଯେହେତୁ ଗୋଟେ ପ୍ରକାରର ଏମର୍ଜେନ୍ସି ସିଚୁଏସନ ଥିଲା, ଯେଉଁଥିପାଇଁ ସରକାର ଜିଏସ୍ଆର୍ ବା ଯେଉଁଭଳି ଭାବରେ ଜେନେରାଲ ଷ୍ଟାଚ୍ୟୁଟୋରୀ ରୁଲ୍, ଯାହାକୁ ଅନେକ ସମୟରେ ଆପଣ ଜାଣନ୍ତି ଏମର୍ଜେନ୍ସି ସମୟରେ ଗେଜେଟ୍ ନୋଟିଫିକେସନ ସରକାର ଆଣନ୍ତି, ତ ଜିଏସ୍ଆର୍ 220E ଯାହା କୁହାଯାଉଛି, ସେ ନିୟମ ଆସିଥିଲା ଯାହା ଆଧାରରେ ଡୋର ଷ୍ଟେପ୍ରେ ମେଡିସିନ ପହଞ୍ଚିବ। ଲକଡାଉନ ସଟଡାଉନ ସମୟରେ ସେଇଭଳି ନିଷ୍ପତ୍ତି ନିଆଯାଇଥିଲା, ଔଷଧ ଯେମିତି ଯାଇକି ଲୋକଙ୍କ ଘରେ ପହଞ୍ଚି ପାରିବ। କିନ୍ତୁ ସେଇ ନିୟମ 2020ର ସେହି ନିୟମ ଏବେ ବି ବଳବତ୍ତର ଅଛି ଏବଂ ଔଷଧ ଦୋକାନୀ ସଂଘ ବା ଡ୍ରଗିଷ୍ଟ ଆସୋସିଏସନ ଏ ଦାବି କରୁଛନ୍ତି, ଯେହେତୁ ଏ ନିୟମ ଏବେ ବି ଲାଗୁ ଅଛି, ଏହାର ବେଆଇନ ଭାବେ ଫାଇଦା ଉଠାଉଛନ୍ତି ଖାସ କରି ଇ ଫାର୍ମାସି ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି ବା ଇ ଯେଉଁ ଔଷଧ ବିତରଣକାରୀ ସଂସ୍ଥା ରହିଛନ୍ତି। ତେଣୁ ଏଭଳି ଏକ ନିୟମକୁ ପ୍ରତ୍ୟାହାର କରନ୍ତୁ ସରକାର ବା କୋଭିଡ ସମୟର ସେ କୋହଳ ନିୟମ ପ୍ରତ୍ୟାହାର ହେଉ। ତା ବାଦ ଯଦି ଦେଖିବା, କେବଳ 2020 ନୁହେଁ, 2018ରେ ବି ସରକାର ଏଇଭଳି ଏକ ଗେଜେଟ୍ ନୋଟିଫିକେସନ ଆଣିଥିଲେ। ସେଥିରେ କ'ଣ ଥିଲା ନା, ସେଥିରେ ଯେଉଁ ଔଷଧି ଦୋକାନୀ ଗୁଡ଼ିକ ରହିଛନ୍ତି ସେମାନଙ୍କ ପାଇଁ ଯେଉଁଭଳି ନିୟମ ଅଛି, ଯେଉଁ ଇ ଫାର୍ମାସି ରହିଛନ୍ତି, ଯେଉଁ ଅନଲାଇନରେ ଯେଉଁମାନେ ଔଷଧ ବିତରଣ କରୁଛନ୍ତି, ସେ ସଂସ୍ଥା ଗୁଡ଼ିକ ପାଇଁ ମଧ୍ୟ ରେଜିଷ୍ଟ୍ରେସନ କଥା କୁହନ୍ତୁ, ପ୍ରେସକ୍ରିପସନ କଥା କୁହନ୍ତୁ, ଲାଇସେନ୍ସ କଥା କୁହନ୍ତୁ ବା ନିୟମ ଯଦି ଭାଙ୍ଗୁଛନ୍ତି ଦଣ୍ଡ କ'ଣ ମିଳିବ, ତାକୁ ନେଇ ଏକ ଡ୍ରାଫ୍ଟ ଆସିଥିଲା। କିନ୍ତୁ ସେ ଡ୍ରାଫ୍ଟ ବା ଚିଠା ଏପର୍ଯ୍ୟନ୍ତ ନା ସରକାର ତାକୁ ଲାଗୁ କଲେ ନା ତାକୁ ପ୍ରତ୍ୟାହାର କଲେ, ଯାହାକୁ ନେଇ ଡ୍ରଗିଷ୍ଟ ଆସୋସିଏସନ ଦାବି କରୁଛି ଯେ ଯେହେତୁ ଗୋଟେ ନିୟମ ସ୍ପଷ୍ଟ ନାହିଁ, ଅସ୍ପଷ୍ଟ ଅଛି, ତାର ଫାଇଦା ନେଉଛନ୍ତି ଇ ଫାର୍ମାସି ବା ଅନଲାଇନ ବିତରଣକାରୀମାନେ ଏବଂ ତାର ଫାଇଦା ନେଇ ବେଆଇନ କାରବାର କରୁଛନ୍ତି। ସେଥିପାଇଁ ଏ ଦୁଇ ଦୁଇଟି ନିୟମରେ ପରିବର୍ତ୍ତନର ଆବଶ୍ୟକତା ରହୁଛି ବା ପ୍ରତ୍ୟାହାରର ଆବଶ୍ୟକତା ରହୁଛି ବୋଲି ଦାବି କରୁଛନ୍ତି। ଦ୍ୱିତୀୟ ପ୍ରମୁଖ ଦାବି କ'ଣ? ନକଲି ପ୍ରେସକ୍ରିପସନ ଓ ବେଆଇନ ବିକ୍ରି ଉପରେ ରୋକ ପାଇଁ ଦାବି କରାଯାଉଛି। ଆପଣ ଜାଣନ୍ତି, ଅନଲାଇନରେ ଯେତେବେଳେ ଆପଣ ମେଡିସିନ କିଣିବାକୁ ଚାହୁଁଛନ୍ତି ବା ଅର୍ଡର କରୁଛନ୍ତି, ସେତେବେଳେ ଯାହା ଡ୍ରଗିଷ୍ଟ ଆସୋସିଏସନ ଦାବି କରୁଛି ବା ଅଭିଯୋଗ ଆଣୁଛି ଯେ ଏଆଇ ଦ୍ୱାରା ପ୍ରସ୍ତୁତ ପ୍ରେସକ୍ରିପସନ ହଉ, ନକଲି ପ୍ରେସକ୍ରିପସନ ହଉ, ଏଇଭଳି ପ୍ରେସକ୍ରିପସନ ବ୍ୟବହାର କରାଯାଉଛି, ଗୋଟିଏ ପ୍ରେସକ୍ରିପସନକୁ ବାରମ୍ବାର ବ୍ୟବହାର କରାଯାଉଛି, ଯାହାଫଳରେ ଖାସ କରି ଯେଉଁ ଔଷଧ ଗୁଡ଼ିକ ଦ୍ୱାରା ନିଶା ହୁଏ, ଅନେକ ଆଣ୍ଟିବାୟୋଟିକ୍ସ ରହିଛି ଯାହାକି ଡାକ୍ତରଙ୍କ ବିନା ପରାମର୍ଶରେ ନକଲି ପ୍ରେସକ୍ରିପସନ ମାଧ୍ୟମରେ ମଧ୍ୟ ଅର୍ଡର କରାଯାଉଛି ଏବଂ ଯୁବପିଢ଼ିମାନେ ଖାସ କରି ଯେଉଁ ଯେଉଁ ଔଷଧ ଗୁଡ଼ିକ, ଯେମିତି ଆପଣ ଜାଣନ୍ତି କଫ୍ ସିରପ୍ କଥା କୁହନ୍ତୁ, ଯେଉଁଥିରେ ନିଶା ଅଧିକ ଥାଏ, ସେଇଭଳି ଔଷଧକୁ ବାରମ୍ବାର କିଣାଯାଉଛି ଏବଂ ଯୁବପିଢ଼ିମାନେ ଏହାଦ୍ୱାରା ନିଶାସକ୍ତ ହେଉଛନ୍ତି ବା ଏଇଭଳି ଅପବ୍ୟବହାର ହେଉଛି ମେଡିସିନର। ତେଣୁକରି ଏହାକୁ ବିରୋଧ କରୁଛି ଡ୍ରଗିଷ୍ଟ ଆସୋସିଏସନ, ଅର୍ଥାତ୍ ଏଇଭଳି ବେଆଇନ ବିକ୍ରି ଉପରେ ରୋକ ଲାଗିବା ପାଇଁ ଦାବି ହେଉଛି। ସେଇଭଳି ତୃତୀୟ ଦାବି କ'ଣ ନା ସମାନ ନିୟମ ଓ ଉତ୍ତରଦାୟିତ୍ୱ। ଯେଉଁଭଳି ଭାବରେ ଘରୋଇ ଔଷଧ ଦୋକାନ ଗୁଡ଼ିକ ପାଇଁ ଯେତେବେଳେ ରେଜିଷ୍ଟ୍ରେସନ କୁହନ୍ତୁ, ଲାଇସେନ୍ସ କଥା କୁହନ୍ତୁ, ତାଙ୍କ ପାଇଁ ଯେଉଁଭଳି ନିୟମ ରହିଛି, ତାଙ୍କ ପାଇଁ ଯେଉଁଭଳି ଭାବରେ ରେସ୍ପନ୍ସିବିଲିଟି ଫିକ୍ସ ରହିଛି, ଅନଲାଇନରେ କାରବାର କରନ୍ତୁ, ଆମର ମନା ନାହିଁ, ଏକଥା ଡ୍ରଗିଷ୍ଟ ଆସୋସିଏସନ କହୁଛି, ଆମେ ସ୍ୱାଗତ କରୁଛୁ, ଅନଲାଇନରେ କାରବାର ହଉ, କିନ୍ତୁ ତା ପାଇଁ ମଧ୍ୟ ନିୟମ ଆସୁ, ସେମାନେ ମଧ୍ୟ ଲାଇସେନ୍ସ ଆଣନ୍ତୁ, ସେମାନେ ମଧ୍ୟ ସଠିକ ଭାବରେ ରେଜିଷ୍ଟ୍ରେସନ କରନ୍ତୁ, ସବୁକିଛି ନିୟମ ଅନୁସାରେ ହଉ ଏବଂ ଯୋଉଠି ନିୟମର ଖିଲାପ ହେଉଛି ସେଠି ଦଣ୍ଡବିଧାନ କରାଯାଉ ବା ରେସ୍ପନ୍ସିବିଲିଟି ଉତ୍ତରଦାୟିତ୍ୱ ଫିକ୍ସ କରାଯାଉ। ଆମେ ବିରୋଧ କରୁନୁ, କିନ୍ତୁ ଉତ୍ତରଦାୟିତ୍ୱ ଫିକ୍ସ ହଉ ବୋଲି ସେମାନେ ଦାବି କରୁଛନ୍ତି। ସେହିଭଳି ଡ୍ରଗିଷ୍ଟ ଆସୋସିଏସନର ଆଉ ଏକ ଦାବି କ'ଣ? ବେଆଇନ ରିହାତି ବନ୍ଦ। ଆପଣ ଜାଣନ୍ତି, ଆପଣ ଯେତେବେଳେ ମେଡିସିନ ଷ୍ଟୋର ଯିବେ, ଆପଣଙ୍କୁ ମ୍ୟାକ୍ସିମମ୍ କୋଉଠି 10%, 15% ବା 20% ପର୍ଯ୍ୟନ୍ତ ହୁଏତ ଆପଣଙ୍କୁ ସେଠି ଡିସକାଉଣ୍ଟ ମିଳିଯାଉଛି, କିନ୍ତୁ ଅନଲାଇନରେ ଯେତେବେଳେ ଆପଣ ମେଡିସିନ ମଗାଉଛନ୍ତି 50 ଟୁ 70% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିଯାଉଛି। ତ ଡ୍ରଗିଷ୍ଟ ଆସୋସିଏସନ ଦାବି କରୁଛି, ଚିନ୍ତା ପ୍ରକଟ କରୁଛି ଯେ ଏତେ ଡିସକାଉଣ୍ଟ କେମିତି ମିଳିଯାଉଛି ଏବଂ ଯୋଉଥିପାଇଁ ଗୋଟେ ପ୍ରକାର ସନ୍ଦେହ ହେଉଛି ଯେ ମିସ୍ ୟୁଟିଲାଇଜେସନ ହେଉଛି କି ମେଡିସିନର, ଏ ଦାବି କରୁଛି ଆସୋସିଏସନ। ଏବଂ ତା ସହିତ ଏକଥା ମଧ୍ୟ କହୁଛି, ଯୋଉ ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି ବା ଛୋଟ ଛୋଟ ଔଷଧ ଦୋକାନ ରହିଛନ୍ତି, ସେମାନେ ଖାସ କରି ଏଥିରେ ପ୍ରଭାବିତ ହେଉଛନ୍ତି, କାରଣ ସେମାନଙ୍କର ବ୍ୟବସାୟ ପୂର୍ବ ଭଳି ହେଉନାହିଁ, ବ୍ୟବସାୟ ମାନ୍ଦା ରହୁଛି। ଯୋଉଥିପାଇଁ ଆମେ କହିପାରିବା ଇଏ ପ୍ରମୁଖ ଚାରିଟି ଦାବି ରହିଛି ଯାହାକୁ ନେଇ ଡ୍ରଗିଷ୍ଟ ଆସୋସିଏସନ ବା ଘରୋଇ ଔଷଧ ଦୋକାନୀ ସଂଘ ଏହାକୁ ବିରୋଧ କରୁଛନ୍ତି ଏବଂ ସରକାରଙ୍କ ନିକଟରେ ଦାବି ରଖୁଛନ୍ତି, ଯୋଉଥିପାଇଁ ଆସନ୍ତାକାଲି 12 ଲକ୍ଷରୁ ଅଧିକ ଆମେ କହିପାରିବା ମେଡିସିନ ଷ୍ଟୋର ଦେଶରେ ବନ୍ଦ ହେବାକୁ ଯାଉଛି। ଯଦି ଓଡ଼ିଶାରେ କହିବା ତାହେଲେ 30,000ରୁ ଅଧିକ ମେଡିସିନ ଦୋକାନ ବନ୍ଦ ହେବାକୁ ଯାଉଛି। ତ ଆମେ ନିଶ୍ଚିତ ଭାବେ ଯେଉଁ ତଥ୍ୟ ଆପଣଙ୍କ ପାଖରେ ରଖୁଥିଲୁ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଆସନ୍ତାକାଲି ଯେତେବେଳେ ଔଷଧ ଦୋକାନ ଗୁଡ଼ିକ ବନ୍ଦ ରହିବ, ଆଜି ମଧ୍ୟ ସମୟ ଅଛି, ଯେଉଁମାନଙ୍କର ଜରୁରୀ ଔଷଧ କିଣିବାର ଅଛି ସେମାନେ ଆଜି ଚାହିଁଲେ ମଧ୍ୟ କିଣିପାରିବେ, କାରଣ ମେଡିସିନ ଷ୍ଟୋର ମଧ୍ୟ ବିଳମ୍ବିତ ରାତି ଯାଏ ଖୋଲା ରହେ। କିନ୍ତୁ ଆସନ୍ତା କାଲି ମେଡିସିନ ଷ୍ଟୋର ବନ୍ଦ ରହିବ, ସେଥିପାଇଁ ଆପଣମାନେ ପୂର୍ବ ପ୍ରସ୍ତୁତି କରନ୍ତୁ ଏବଂ ଯଦି ବି ଏମର୍ଜେନ୍ସିରେ ଦରକାର ହେଉଛି ସରକାରୀ ଯେଉଁ ଡାକ୍ତରଖାନା ଗୁଡ଼ିକ ରହିଛି ସେଠାରେ ଔଷଧ ଦୋକାନ ଖୋଲା ରହିବ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରବି ଧାନ ସଂଗ୍ରହର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମଣ୍ଡିରେ ଚାଷୀଙ୍କ ସମସ୍ୟା ଦୂର କରିବାକୁ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଓ ବରଗଡ଼ ଜିଲ୍ଲାର ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। ମଣ୍ଡି ଭିତ୍ତିଭୂମି, ଟୋକନ ବ୍ୟବସ୍ଥା ଏବଂ ମିଲରମାନଙ୍କ ଦ୍ୱାରା ଠିକ୍ ସମୟରେ ଧାନ ଉଠାଣ ଉପରେ ବିସ୍ତୃତ ଆଲୋଚନା ହୋଇଛି। ରାଜ୍ୟର ସମସ୍ତ ଅଞ୍ଚଳର ଚାଷୀମାନଙ୍କଠାରୁ ଧାନ କିଣିବା ପ୍ରକ୍ରିୟା ଜାରି ରହିଛି। ରବି ଧାନ ସଂଗ୍ରହ ବେଳେ ଚାଷୀ ଯେପରି ମଣ୍ଡିରେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡଗ୍ ଲଭର୍ସଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଗତ ନଭେମ୍ବର ମାସରେ ଦିଆଯାଇଥିବା ଆଦେଶକୁ ବଳବତ୍ତର ରଖିଲେ ସର୍ବୋଚ୍ଚ ଅଦାଲତ। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ ଆଦି ସାର୍ବଜନୀନ ସ୍ଥାନଗୁଡ଼ିକରୁ ସମ୍ପୂର୍ଣ୍ଣ ଭାବେ ହଟିବେ ବୁଲା କୁକୁର। ଏପରିକି ହିଂସ୍ର କୁକୁରଙ୍କୁ ମାରିବାକୁ ଦିଆଯାଇଛି ଅନୁମତି। କୋର୍ଟଙ୍କ ଐତିହାସିକ ରାୟକୁ ସାଧାରଣ ଜନତା ସ୍ୱାଗତ କରୁଥିବା ବେଳେ ଭିନ୍ନ ମତ ରଖିଛନ୍ତି ପଶୁପ୍ରେମୀ।
ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ କଠୋର ରାୟ। ପବ୍ଲିକ ପ୍ଲେସ୍ରେ ବୁଲା କୁକୁରଙ୍କୁ ନୋ ଏଣ୍ଟ୍ରି। ଆକ୍ରମଣାତ୍ମକ କୁକୁରଙ୍କୁ ମିଳିବନି ମାଫ। ହିଂସ୍ର ହେଲେ ଦିଆଯିବ ଦୟାପୂର୍ଣ୍ଣ ମୃତ୍ୟୁ। ରାସ୍ତାଘାଟ ଓ ସର୍ବସାଧାରଣ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପ୍ରସଙ୍ଗରେ ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଗତବର୍ଷ ନଭେମ୍ବର ମାସରେ ଦିଆଯାଇଥିବା ଆଦେଶକୁ ବଳବତ୍ତର ରଖିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହେଟ୍ଟା ଓ ଜଷ୍ଟିସ୍ ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଭାରତୀୟ ପ୍ରାଣୀ କଲ୍ୟାଣ ବୋର୍ଡ ବା AWBI ଦ୍ୱାରା ଦାୟର ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି, ହସ୍ପିଟାଲ, ବସ୍ଷ୍ଟାଣ୍ଡ, ସ୍କୁଲ, ରେଳ ଷ୍ଟେସନ ଏବଂ ବିମାନବନ୍ଦର ଭଳି ସାର୍ବଜନୀନ ସ୍ଥାନରୁ ତୁରନ୍ତ ବୁଲା କୁକୁରମାନଙ୍କୁ ହଟାଯାଇ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳୀରେ ରଖାଯିବ। ଟୀକାକରଣ କିମ୍ବା ବନ୍ଧ୍ୟାକରଣ ପରେ ମଧ୍ୟ ସେମାନଙ୍କୁ ସାର୍ବଜନୀନ ସ୍ଥାନକୁ ଫେରାଇ ଅଣାଯାଇ ପାରିବ ନାହିଁ। ନିର୍ଦ୍ଦେଶକୁ ଅବମାନନା କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ରେବିଜ୍ ଓ ବିପଜ୍ଜନକ କୁକୁରଙ୍କ ବିରୋଧରେ ଅତି କଠୋର ହୋଇ ସୁପ୍ରିମକୋର୍ଟ କହିଛନ୍ତି, ହିଂସ୍ର କୁକୁରଙ୍କୁ ଦୟାପୂର୍ଣ୍ଣ ମୃତ୍ୟୁ ଦିଆଯାଇପାରିବ। ଅତ୍ୟଧିକ ଆକ୍ରମଣାତ୍ମକ ହେଲେ ଭେଟେରିନାରୀ ବିଶେଷଜ୍ଞଙ୍କ ମତାମତ ଆଧାରରେ ଆଇନ ସମ୍ମତ ଭାବେ ମାରିବାକୁ ଅଦାଲତ ଅନୁମତି ଦେଇଛନ୍ତି। ଏଥିପାଇଁ କର୍ମଚାରୀଙ୍କ ବିରୋଧରେ କୌଣସି ମାମଲା ହେବନି। ସୁପ୍ରିମକୋର୍ଟଙ୍କ ଏଭଳି ରାୟକୁ ନେଇ ପଶୁପ୍ରେମୀ ଓ ସାଧାରଣ ନାଗରିକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
म्यूनिसिपल अथॉरिटीज के ऑफिसर्स हैं और जो उनके कर्मचारी हैं, उन्हें एक प्रोटेक्शन की बात भी की गई है कि अगर वो अपनी ड्यूटीज को परफॉर्म करते हैं, जो डॉग बाइट के केसेज को स्टॉप करने के लिए जो ABC programme है उसे इम्प्लीमेंट करने के लिए या जो भी और मेजर्स हैं उन्हें इम्प्लीमेंट करने के लिए, तो उनके खिलाफ कोई भी क्रिमिनल FIR या कोई भी क्रिमिनल केस वगैरह नहीं होगा।
କୁକୁରମାନେ ବହୁତ ଲୋକଙ୍କୁ ଆକ୍ରମଣ କରିକି କ୍ଷତାକ୍ତ ମଧ୍ୟ କରୁଛନ୍ତି ଏବଂ ଯାହାଦ୍ୱାରା ବାଇକ୍ ଚାଳକମାନେ, ଯେଉଁ ଆପଣଙ୍କର ମୋଟର ସାଇକେଲ ଚାଳକମାନେ ଦ୍ରୁତ ମାତ୍ରାରେ, ଅତି ମାତ୍ରାରେ ଆପଣଙ୍କର ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଏହା ଯେଉଁ ଏବେ ଆପଣଙ୍କର ସୁପ୍ରିମକୋର୍ଟର ରାୟ ଆସିଛି କି ଆକୁ ନେଇକି ଆପଣଙ୍କର ରହିତାଦେଶ କରାଯାଇଛି ଯେ ଏମାନଙ୍କୁ ହଟାଯିବା ଦରକାର ନ୍ୟାସନାଲ ହାଇୱେରୁ କିମ୍ବା ଷ୍ଟେଟ୍ ହାଇୱେରୁ କିମ୍ବା ଗ୍ରାମାଞ୍ଚଳ ରାସ୍ତାରୁ ମଧ୍ୟ, ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବୁଲା କୁକୁର ହଟେଇବା ପ୍ରୋଗ୍ରାମ ଯେଉଁ କରିଛନ୍ତି ସୁପ୍ରିମକୋର୍ଟ, କାହିଁକିନା ସେଇଟା ସମସ୍ତ ମଣିଷ ଜାତିକୁ ହିଁ ଗୋଟେ ଆଗେ ହୃଦୟକୁ ବାଧିବ। କାହିଁକି ମଣିଷର ସିଏ ହେଉଛି ପ୍ରଥମତଃ ଗୋଟେ ପ୍ରକୃତ ବନ୍ଧୁ କହିତେ ହେଲେ କୁକୁରକୁ ହିଁ ବୁଝାଏ, ଆଉ କୌଣସି ଜୀବ ଆସିବନି। ମଣିଷର ପ୍ରକୃତ ବନ୍ଧୁ କହିଲେ କୁକୁର। ସିଏ ଆପଣଙ୍କ ପାଖରୁ ଇଚ୍ଛା କ'ଣ କରୁଛି? ଗୋଟେ ଖାଦ୍ୟ ଖାଇବା ପାଇଁ। ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲା କି ଯେ ତୁମେ ହଟେଇ ଦିଅ। ହଟେଇକି ଜୀବଟାକୁ କରିବେ କ'ଣ? ତାର ତ ଗୋଟେ ଜୀବ ଅଛି, ଜୀବନ ତ ଅଛି, ତାର ବି ତ ବଞ୍ଚିବାର ଅଧିକାର ଅଛି ନା ଏଠି।
ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କ ସ୍ଥିତିକୁ ସୁପ୍ରିମକୋର୍ଟ ଉଦ୍ବେଗଜନକ ବୋଲି ଦର୍ଶାଇବା ସହିତ ପୂର୍ବ ନିର୍ଦ୍ଦେଶନାମାକୁ ପାଳନ କରିବାରେ ବିଫଳ ହୋଇଥିବା ରାଜ୍ୟ ସରକାରଗୁଡ଼ିକୁ କଡ଼ା ସମାଲୋଚନା କରିଛନ୍ତି। କୋର୍ଟ କହିଛନ୍ତି, ବିଶେଷ କରି ଛୋଟ ପିଲାମାନଙ୍କୁ କୁକୁରମାନେ ଆକ୍ରମଣ କରୁଥିବା ଘଟଣାକୁ ଅଦାଲତ କଦାପି ଅଣଦେଖା କରିପାରିବେ ନାହିଁ। ବୁଲା କୁକୁର କାମୁଡ଼ାରେ ଯଦି କେହି ଆହତ ହୁଅନ୍ତି ବା ମୃତ୍ୟୁ ହୁଏ, ତାହେଲେ ରାଜ୍ୟ ସରକାରଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିପାରେ। ଏହାଛଡ଼ା AWBI ନିୟମକୁ କଡ଼ାକଡ଼ି ଲାଗୁ ଓ ପ୍ରତ୍ୟେକ ଜିଲ୍ଲାରେ ଆନିମଲ ବାର୍ଥ କଣ୍ଟ୍ରୋଲ ବା ABC centre ଅନିବାର୍ଯ୍ୟ ଓ ଆଣ୍ଟି ରେବିଜ୍ ଔଷଧ ଉପଲବ୍ଧତା ନିଶ୍ଚିତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
हमारे देश में जो पशु जन्म नियंत्रण कार्यक्रम है, जिसका 2001 में सबसे पहले नियम बना था, उसका अभी तक अनुपालन ज़्यादातर राज्यों में सुनिश्चित नहीं किया गया है। हर जनपद में एक पशु नियंत्रण केंद्र बनाने के लिए डायरेक्शंस दिए हैं और ये कहा है कि ट्रेंड मैन पावर, वेटनेरियन की कैपेसिटी और एक अच्छा monitored programme, scientifically monitored programme चलाना बहुत ही ज़रूरी है। ये लोगों के भी हित में है और कानून का अनुपालन इसमें पूरी तरह सुनिश्चित किया जाना है।
ଗତବର୍ଷ ନଭେମ୍ବରରେ ମାମଲାର ଶୁଣାଣି କରି ଜାତୀୟ ରାଜପଥ ସମେତ ହସ୍ପିଟାଲ, ସ୍କୁଲ ଓ ଶିକ୍ଷାନୁଷ୍ଠାନରୁ 8 ସପ୍ତାହ ମଧ୍ୟରେ ବୁଲା କୁକୁରମାନଙ୍କୁ ହଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ରାୟ ପ୍ରତ୍ୟାହାର ପାଇଁ Animal Welfare Board of India ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଥିଲା। ହେଲେ କୌଣସି ଯଥାର୍ଥ କାରଣ ଦର୍ଶାଇ ପାରିନଥିବାରୁ ନିଜ ନିଷ୍ପତ୍ତିକୁ ରିପିଟ୍ କରିଛନ୍ତି supreme court. Bureau report, OTV.
Afghanistan ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ଚାରିଜଣ ନୂଆ ମୁହଁଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରିଛି ବିସିସିଆଇ। ଏମାନେ ହେଲେ ପ୍ରିନ୍ସ ଯାଦବ, ଗର୍ନୁର ବ୍ରାର, ହର୍ଷ ଦୁବେ ଏବଂ ମାନବ ସୁତାର। ୱାନଡେରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଭାର ସମ୍ଭାଳିବେ ଶୁଭମନ ଗିଲ୍। ଦୁଇ ଭେଟରାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଛି। ସେହିଭଳି ଟେଷ୍ଟରେ ଗର୍ନୁର ବ୍ରାର, ହର୍ଷ ଦୁବେ ଓ ମାନବ ସୁତାରଙ୍କୁ ସୁଯୋଗ ମିଳିଛି। ଟେଷ୍ଟରେ ମଧ୍ୟ ଅଧିନାୟକ ଦାୟିତ୍ୱ ଗିଲ୍ଙ୍କୁ ଦିଆଯାଇଛି। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ଚାରିଜଣ ନୂଆ ମୁହଁଙ୍କୁ ଟିମ୍ ଇଣ୍ଡିଆରେ ଏଥର ସାମିଲ କରିଛି ବିସିସିଆଇ। ଏମାନେ ହେଉଛନ୍ତି ପ୍ରିନ୍ସ ଯାଦବ, ଗର୍ନୁର ବ୍ରାର, ହର୍ଷ ଦୁବେ ଏବଂ ମାନବ ସୁତାର। ୱାନଡେରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଭାର ସମ୍ଭାଳିବେ ଶୁଭମନ ଗିଲ୍। ଦୁଇ ଭେଟରାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଛି। ସେହିଭଳି ଟେଷ୍ଟରେ ଗର୍ନୁର ବ୍ରାର, ହର୍ଷ ଦୁବେ ଏବଂ ମାନବ ସୁତାରଙ୍କୁ ସୁଯୋଗ ମିଳିଛି। ଟେଷ୍ଟରେ ମଧ୍ୟ ଅଧିନାୟକ ଦାୟିତ୍ୱ ଗିଲ୍ଙ୍କୁ ଦିଆଯାଇଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।